ଆବଶ୍ୟକ ପଡ଼ିଲା। ଯେଉଁ କଥା ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ କରି ଆସିଛି ଯେ ଓଡ଼ିଶାରେ ସରକାରୀ କଳ ତାର ଦଳ ବଳ ସମସ୍ତ ପ୍ରକାର ସାମର୍ଥ୍ୟକୁ ପ୍ରୟୋଗ କରି ଯେଭଳି ଭାବେ ବିଜୁ ଜନତା ଦଳର ପ୍ରତିନିଧି ଭାବେ କାମ କରୁଛନ୍ତି, ଏକଥା ସତ୍ୟ ପ୍ରମାଣିତ ହେଲା। ଗତକାଲି ରଙ୍ଗେଇଲୁଣ୍ଡା ବ୍ଲକର ବିଜେପି ସମର୍ଥିତ ଇନ୍ଦ୍ରାକ୍ଷୀ ପଞ୍ଚାୟତର ସରପଞ୍ଚ ଯଶୋବନ୍ତ ସେଠୀ ଏବଂ ସମିତି ସଭ୍ୟା ମାମା ସେଠୀଙ୍କୁ ରଙ୍ଗେଇଲୁଣ୍ଡା ବିଡ଼ିଓ ପ୍ରସନ୍ନ କୁମାର ପାତ୍ର ସେ ନିଜେ କାର୍ଯ୍ୟାଳୟକୁ ଡାକି ବିଜେଡ଼ିରେ ସାମିଲ କରାଇଥିବା ଭିଡ଼ିଓ ଭାଇରାଲ ହେଇଛି, ସମସ୍ତଙ୍କର ହସ୍ତଗତ ହେଇଥିବ। ଭାରତୀୟ ଜନତା ପାର୍ଟିର ଅଭିଯୋଗ ଇଏ ସତ୍ୟ ପ୍ରମାଣିତ ହେଲା। ରଙ୍ଗେଇଲୁଣ୍ଡା ବ୍ଲକ ନାହିଁ କାହିଁକି, ସାରା ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ପୂର୍ବରୁ ବିଡ଼ିଓ ମାନେ, ଥାନା ଅଫିସର ଏବଂ ତହସିଲଦାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରାର୍ଥୀ ଚୟନ କରିବା ଏବଂ ଚୟନ କରିଥିବା ପ୍ରାର୍ଥୀକୁ ବିଜେଡି ସପକ୍ଷକୁ ଆଣିବା ଏବଂ ଜିତେଇବା, ତାକୁ ସମସ୍ତ ପ୍ରଶାସନିକ କ୍ଷମତାକୁ ଦୁରୁପଯୋଗ କରି ଏକଥାରେ ସମସ୍ତେ ଲାଗିଥିଲେ। ତାକୁ ଭାରତୀୟ ଜନତା ପାର୍ଟି ବାରମ୍ବାର ଏକଥାକୁ ଗଣମାଧ୍ୟମରେ ଏବଂ ଲୋକଲୋଚନକୁ ଆଣିଥିଲା। ଯେଭଳି ଭାବେ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀମାନଙ୍କୁ ଲଗେଇ ନିର୍ବାଚନକୁ କରାୟତ୍ତ କରିବା, ସରକାରୀ କ୍ଷମତାର ଦୁରୁପଯୋଗ କରି ବିଜେପି ସପକ୍ଷ ନେବା, ଏଭଳି କାମରେ ଲାଗିଥିବା ଯୋଗୁଁ ଆଜି ରଙ୍ଗେଇଲୁଣ୍ଡା ବ୍ଲକର ବିଡ଼ିଓ ପ୍ରସନ୍ନ କୁମାର ପାତ୍ର ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ଅସାମାଜିକ ବିଜେଡ଼ିର କର୍ମୀକୁ ଏଜେଣ୍ଟ ଭାବେ ଲଗେଇ ବିଜୁ ଜନତା ଦଳକୁ ବିଡ଼ିଓ ଜନତା ଦଳରେ ପରିଣତ କରିପାରିଛନ୍ତି।